I love you. Hello, hi, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ସବୁବେଳେ ଖୁସିରେ ଥାଆନ୍ତୁ ଆଉ ହସ ଖୁସିରେ ଥାଆନ୍ତୁ। ମୁଁ ଆଜି ଆସିଛି ଖଣ୍ଡଗିରିର ଏଇ ପାର୍କିଂ ଏରିଆକୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇ ସାରିଛି। ଏଇପଟେ ଏଇ ଜଙ୍ଗଲ ଭିତରେ ଅଛି। ଏଇଟା ଏକୁଟିଆ ଗାଡ଼ି ଅଛି, ଦେଖିପାରୁଥିବେ। କେହି ଆସିନାହାନ୍ତି। ସକାଳୁ 8ଟା ବେଳୁ ପହଞ୍ଚି ଯାଇଛି ସମସ୍ତଙ୍କୁ। ଆଉ ଗୋଟେ କଥା ଭୁଲି ଯାଇଥିଲି, ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ତ ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ତ ରାକ୍ଷୀ ପୂର୍ଣ୍ଣିମା ହେଲେ ବି ଆଜି ଆମେ ରାକ୍ଷୀ ବାନ୍ଧି ପାରିଲୁନୁ, କାହିଁକି ନା କ'ଣ ଗୋଟେ ଅଶୁଭ ଥିଲା। ତ ଜ୍ୟୋତିଷ ମାନେ କ'ଣ କ'ଣ କରିଥିଲେ, ଛାଡ଼ ସେ କଥା। ଆଜି ଆମେ ଖଣ୍ଡଗିରି ଆଇଛୁ ବ୍ଲଗିଂ କରିବା, ଖଣ୍ଡଗିରି ବ୍ଲଗ। ତ ଆପଣମାନେ ଯିଏ ବି ମୋ ନୂଆ ସବସ୍କ୍ରାଇବର, ଯିଏ ବି ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକିନା ଭୁବନେଶ୍ୱର ଟ୍ରାଭେଲିଂ ବ୍ଲଗ ଆଉ ଭୁବନେଶ୍ୱର ଟୁରିଷ୍ଟ ପ୍ଲେସ୍ କ'ଣ କ'ଣ ଅଛି, ମୁଁ ସେଇଟା ବ୍ଲଗିଂ କରୁଛି। ତ ଆପଣମାନେ ଘରେ ଥାଇକି, ଯିଏ ବି ଦୂରରେ ଭୁବନେଶ୍ୱର ଆସିପାରୁନଥିବେ, ଘରେ ଥାଇକି ଦେଖିପାରିବେ ମୁଁ କ'ଣ କ'ଣ ଭୁବନେଶ୍ୱର ଟୁରିଷ୍ଟ ପ୍ଲେସ୍ ଅଛି, କ'ଣ କ'ଣ ନାହିଁ, ସେଇଟା ସେଇଠୁ ଥାଇକି ଦେଖିପାରିବେ। ଆଉ କେଉଁଠି ଟିକେଟ୍ କରାହେଉଛି, କେଉଁଠି କ'ଣ କରାହେଉଛି, କେତେ ଟଙ୍କା କ'ଣ ନେଉଛି, ସବୁ ଏଇ ବ୍ଲଗିଂରେ ମୁଁ ଦେଖାଉଛି। ତ ଆପଣମାନେ ଯିଏ ବି ନୂଆ ନୂଆ ସବସ୍କ୍ରାଇବର ଭାଇମାନେ, ଯିଏ ଯିଏ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି, ତ ସମସ୍ତେ ମୋ ବ୍ଲଗକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୋ ବ୍ଲଗରେ ଜଡ଼ିତ ହେଇକି ରୁହନ୍ତୁ। ତ ଆଜି ଯିବା ଆମେ ଖଣ୍ଡଗିରି। ତ ଦେଖିବା ଖଣ୍ଡଗିରିରେ ଟିକେଟ୍ କେତେ ହେଉଛି, କ'ଣ ହେଉଛି, କ'ଣ ନାହିଁ। ତ ଆମେ ଭୋର ସକାଳୁ ପଳେଇ ଆଇଛୁ। ତ ମୋ ଭଣଜା ଅଛି ସେପଟେ ବସିଛି, ସେ ତା ବ୍ଲଗିଂଟା ସାରିଦେଲାଣି। ତ ମୋ ବ୍ଲଗ ଏବେ କରିବାର ଥିଲା। ତ ଏବେ ଯିବା ବର୍ତ୍ତମାନ ବାହାରକୁ। ତ ବ୍ଲଗିଂ ଷ୍ଟାର୍ଟ କରିଛି ଏଇଠୁ। ଆଉ ଅଧିକା ବକ୍ ବକ୍ ନେଇକି ଚାଲନ୍ତୁ ଦେଖିବା ଖଣ୍ଡଗିରି ଭିତରେ, ଉଦୟଗିରି ଭିତରେ କ'ଣ କ'ଣ ହଉଛି। ତ चलिए देखते हैं आगे क्या क्या होता है। ଦେଖିପାରୁଥିବେ ଗାଇସ୍, ସେଇଟା ହେଲା ଗେଟ୍ ବାହାରେ, ଆଉ ଏଇଟା ହେଲା ଜୟଦେବ ଭାଟିକାର ଅଛି ମେନ୍ ଗେଟ୍ଟା। ଆଉ କେଉଁ ଦିନ ଜୟଦେବ ଭାଟିକା ଯିବା। ତ ଏଇଟା ହେଲା ବାହାରେ, ଏଇପଟେ ଅଛି ପାର୍କିଂ ଏରିଆ। ତ ଏଇପଟେ ଯିବା ଆମେ। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଏଇ ମାଙ୍କଡ଼ ପାଖରେ। ତ ମାଙ୍କଡ଼ ମାନଙ୍କୁ ଆମେ ଚଣା କିଣି ଦେଇଛୁ, ତ ଚଣା ଦେବା ଏବେ ଖାଇବାକୁ। ତ ଦେଖିପାରୁଥିବେ ଏପଟେ ମାଙ୍କଡ଼ ସବୁ ଅଛନ୍ତି, ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ଇସ୍, ମାଙ୍କଡ଼ ମାନଙ୍କୁ ଦେଖନ୍ତୁ, ଏ ହେ କେମିତି ଖାଉଛନ୍ତି ରେ, ରାସ୍ତା ରାସ୍ତା ସବୁ ଖାଉଛନ୍ତି। ଦେଖନ୍ତୁ, ଆମେ ଟିକେ ଖୁଆଇବା ଦେଖିବା। ଆରେ ଇୟାକୁ ଦେ, ଇୟାକୁ ଦେ। ଖାଉନି କି ରେ ଇଏ? ଖାଉନି ବେ। 10 ଟଙ୍କା, 10 ଟଙ୍କା ବେକାର ହେଲା ବୋଧେ, ଖାଉନି କ'ଣ? ଆଉ ଗୋଟେ ଚଣା।
ମାନେ ଖାଇ ଖାଇ ବୋରିଂ ହେଇଗଲେ, କେତେ ଖାଇବ?
ର, ମୁଁ ବସି ବସିକି ଖୁଆଇବି। ହଁ, ଇରେ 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 ଇରେ। I love you. ଏ ମା, ଦେଖିପାରୁଥିବେ ଗାଇସ୍, ଏପଟେ ହେଲା ଟଏଲେଟ୍। ତ ଜେଣ୍ଟସ୍ ଗାର୍ଲସ ସବୁ ଅଛି ଟଏଲେଟ୍। ତ ଏଇଟା ହେଲା ଖଣ୍ଡଗିରି। ତ ଏପଟେ ସବୁ ଫ୍ରୁଟ୍ସ ଦୋକାନ ଅଛି। ସରି, ଏଇଟା, ହଁ, ଏଇଟା ହେଲା ଖଣ୍ଡଗିରି, ଆଉ ଏପଟେ ହେଲା ଉଦୟଗିରି। ଖଣ୍ଡଗିରି ପାଇଁ ପଇସା ନାହିଁ, ଉଦୟଗିରି ପାଇଁ ପଇସା ଅଛି। ତ ସକାଳୁ ସକାଳୁ ବହୁତ ଟୁରିଷ୍ଟ ପଳେଇ ଆଇଲେଣି। ତ ଯିବା ଭିତରକୁ। ଏଇଟା ହେଲା ଟିକେଟ୍ ଜାଗା। ଏଇପଟେ ଦେଖୁଥିବେ QR code ଲାଗିଛି, ଏଇଟା ଅନଲାଇନ୍ କରାହବ, ଏଇଟା ଅଫଲାଇନ୍। ତ ଲେଖା ହେଇଛି ଦେଖନ୍ତୁ, ଭାରତୀୟ ଟଙ୍କା 25 ଟଙ୍କା, ବିଦେଶ ଟଙ୍କା 300 ଟଙ୍କା। ଭାରତୀୟ ଲୋକକୁ 25 ଟଙ୍କା ଆଉ ବିଦେଶ ବାହାରୁ ଯିଏ ଯାଇଛି ସେମାନଙ୍କୁ 300 ଟଙ୍କା। ଆଉ ସାର୍କ ଦେଶ 25 ଟଙ୍କା, 15 ବର୍ଷରୁ କମ୍ ଦେୟ ମୁକ୍ତ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଚାଲନ୍ତୁ ଯିବା, ଟିକେଟଟା କରିବା। ସୋ ଗାଇସ୍, ମୁଁ ଏବେ ଯିବି ଟିକେଟ୍ କରିବାକୁ। ଦୁଇଟା ଦେବେ।
हाँ।
50 रुपए का छुट्टी है।
नहीं, छुट्टा नहीं।
देखिए ना, थोड़ा थोड़ा देखिए ना।
କେତେ ଟଙ୍କା ଛୁଟା?
50।
50, 50 ଛୁଟା ନାହିଁ। ପଛରେ ଦେବ, ନହେଲେ ମନେ ପକେଇବ। बाद में देंगे।
नहीं, अभी।
अभी तो छुट्टा नहीं है।
देखिए, उसके पास होगा तो।
उसके पास नहीं है तो मेरे
ऑनलाइन एक फॉर्म फिलअप करके टिकट कर सकते हैं। ऑनलाइन 20 रुपया करके लगेगा। ये जो बोर्ड दिख रहा है, उसमें क्यूआर है, उसमें गूगल लेंस से स्कैन करके, फॉर्म फिलअप करके टिकट का एक खुद से बनना पड़ेगा।
अरे, ऑनलाइन करो।
यूपीआई नहीं है। यूपीआई नहीं है, वो वहाँ पर।
गूगल लेंस से करना होगा।
कितना छुट्टा है, देखो ना।
50।
नहीं, और छुट्टा आपके पास कितना है?
तो हमारे पास, हम ऐसे ही ले रहा है
छुट्टा तो हमारा ऑनलाइन भी ये नहीं है, पैसा नहीं है। बस बस, अरे ଇଏ ଦରକାର ଛୁଟା। ନାଇଁ କହୁଛନ୍ତି। 50 ଟଙ୍କା ନେବେ ଯେ 50 ଟଙ୍କା ଚେଞ୍ଜ ନାହିଁ କହୁଛନ୍ତି। ପଛରେ ଦେଲେ ହବନି ନା? मन पीछे बाद में देगा तो चलेगा या नहीं चलेगा? ଅନଲାଇନ ନାହିଁ, କାଲି ତ ସବୁ ସରିଛି। ହେଲା ରେ। ତ ଗାଇସ୍, ଫାଇନାଲି ଟିକେଟ୍ ରେଡି ହେଇଯାଇଛି। 25 25 ଟଙ୍କା, 50 ଟଙ୍କା। ତ ଦୁଇଟା ରେଡି ହେଇଯାଇଛି। କ'ଣ କହୁଥିଲେ ଚେଞ୍ଜ ନାହିଁ ବୋଲି। ତ ଫାଇନାଲି 25 25 ଟଙ୍କା, ଗୋଟେ ଟିକେଟକୁ 25 ଟଙ୍କା। ତ 50 ଟଙ୍କା ଦେଇକି ଦୁଇଟା ଟିକେଟ୍ ଗଲୁ। ତ ଚାଲନ୍ତୁ ଯିବା ଭିତରକୁ। ହଁ, ଏଣ୍ଟ୍ରି ନାହିଁ। ଟିକେଟ୍ ଦୁଇଟା ଦେଲ ନାହିଁ? ଦେଇଛ ତ ଦୁଇଟା। ଭିତରକୁ ପହଞ୍ଚିଗଲୁ। ସୋ ଗାଇସ୍, ଫାଇନାଲି ଆମେ ଭିତରେ ଅଛୁ। ତ ଦେଖିବା ଭିତରେ ମାହୋଲଟା କ'ଣ ହେଇଛି, କ'ଣ କ'ଣ ନାହିଁ, କ'ଣ କ'ଣ ନାହିଁ। ତ ଦେଖିବା, ଏଇପଟେ ମନ୍ଦିର ଫନ୍ଦିର ଅଛି, ସବୁ ଆପଣମାନଙ୍କୁ ଦେଖେଇବି। କିଏ ବୋରିଂ ହୁଅନ୍ତୁନି କିଛି। ବହୁତ ବହୁତ ମଜା ମଜା ଜାଗା ଅଛି। ଆଉ ଏଇ ଉପରୁ ଗଲେ ପୁରା ସିଟି ଦେଖାଯାଉଛି, ଭୁବନେଶ୍ୱର ପୁରା ସିଟି ଦେଖାଯାଉଛି। ତ ସେଇଟା ୱେଟ୍ରେ ଥାଆନ୍ତୁ, ମୁଁ ତଳୁ ଉପରକୁ ଆରମ୍ଭ କରୁଛି। ତ କିଏ ବ୍ୟସ୍ତ ହୁଅନ୍ତୁନି, ବ୍ଲଗ୍ରୁ କିଏ ସ୍କିପ୍ ମାରନ୍ତୁନି, ତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ ଦେଖନ୍ତୁ ଗାଇସ୍, ଏପଟେ ସବୁ ଲେଖା ହେଇଛି ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା। ଏଇପଟା ଦେଖିପାରୁଥିବେ, ଏଇଟା ଲେଖା ହେଇଛି ନିୟମାବଳୀ ଗୁଡ଼ାକ। ଏଇ ପାହାଡ଼ ଦୁଇଟି ଗୁମ୍ଫା ଗୁଡ଼ିକ ଖୋଦିତ ହେଇଛି, ଯାହାକୁ ଏଠିକାର ଅଭିଲେଖ ଲେଖାନା ବର୍ଣ୍ଣନା କୁହାଯାଇଛି। ତ ଏଇଟା ଦେଖିପାରୁଥିବେ, ସବୁ କଳା ସବୁ ଗୁଡ଼ାକ ଲେଖା ହେଇଛି। ଯିଏ ଉଦୟଗିରି ବିଷୟରେ ଅଧିକ ଜାଣିବାକୁ ଚାହୁଁଛି, ଏଇଠି ପଢ଼ିକି ଉପରକୁ ଯାଇପାରିବେ। ତ ଏଇଟା ଅଛି ବାବା ଶ୍ରୀ ଶ୍ରୀ ଉଦ୍ଧବ ଦାସ ମନ୍ଦିର। ତ ଏଇଟା ହେଲା ମନ୍ଦିରଟା। ଆଉ ଆମ ଏତେ ସଫା ରଖିବା ପାଇଁ ଆସନ୍ତୁ ଏକତ୍ରିତ ହେବା। ତ ଦେଖିପାରୁଥିବେ ବଡ଼ ବଡ଼ ଗୁମ୍ଫା କେତେ ଇଏ। ତ ଚାଲନ୍ତୁ ଆଗକୁ ଯିବା ଗୁମ୍ଫା ପାଖାପାଖି। ୱାଓ, ମାନେ ଏଇଟା ପଥରର ସବୁ ତିଆରି। ମାନେ ଭାବନ୍ତୁ କେତେ, ମାନେ 2000 ବର୍ଷ ହେଇଗଲାଣି ଏଟାକୁ। ମାନେ ସବୁ ପଥର, ଏ ଭଳିଆ ଘର ପୁରା ପଥର। ଏଟାକୁ କୁହାଯାଏ ବିଜୟ ଗୁମ୍ଫା ବୋଲି। ଏଇଟାକୁ କୁହାଯାଏ। ଏଠି ବି ଲେଖା ହେଇଛି ବୋଧେ, ବିଜୟ ଗୁମ୍ଫା ବୋଲି ଲେଖା ହେଇଛି। ଦେଖନ୍ତୁ, ଜୟ ବିଜୟ ଗୁମ୍ଫା। ତ ଚାଲନ୍ତୁ, ଏପଟେ ପ୍ରବେଶ ନିଷେଧ ଲେଖା ହେଇଛି, ମୁଁ ଆଉ ଦେଖିନି। ତ ଯିବା।
She's probably asleep. A white collar, she doesn't wanna meet. A white collar, she's probably asleep. A white collar, she doesn't wanna meet. Oh, honey, bunny, sugar plum.
Guys, ଏବେ ଉପରକୁ ଯିବା। ଦେଖିଦିଅନ୍ତୁ ଉପରେ, ଏପଟେ କେମିତି ମାଙ୍କଡ଼ ଖେଳୁଛନ୍ତି ଦେଖନ୍ତୁ। ଏପଟେ ପାର୍କଟା ଅଛି, ଛୋଟ ଛୋଟ ପାର୍କ। ଏପଟେ ବି ଗଛ ଲଗାଇଛି, ପାର୍କ ଗୁଡ଼ାକ ଅଛି। ତ ଏଇଟା ପୁରା ଉପରକୁ। ୱାଓ, ପାହାଡ଼ ଦେଖ। ହଉ। ସୋ ଗାଇସ୍, ଫାଇନାଲି ମୁଁ ଉପରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ପୁରା ଉପରେ। ହଉ, ଏଇଟା ହେଲା ତଳେ ପୁରା। ଏଇ ତଳୁ ପୁରା ଉପରକୁ ଆସିଲି ପୁରା ଧଇଁ ସଇଁ। ଏଇଟା ହେଲା ମଝି ଜାଗାଟା। ତମକୁ ଦେଖାଉଛି ସିନ୍ଟା କେମିତି ହେଇଛି। ଭିତରକୁ ଟିକେ ଯିବା, ଦେଖିବା ଭିତରେ କ'ଣ ଅଛି। ଏଇ ଭିତରେ କ'ଣ ଅଛି କିରେ? ବାବାରେ, ଏଇଟା ହେଲା ବେଡରୁମଟା। ଲାଇଟ୍ ପକେଇଦେବା।
ଏଇଟା ଭିତର ବେଡରୁମଟା। ତ ଭିତରକୁ ଯିବା ଏବେ। ଦେଖିପାରୁଥିବେ ତ ସବୁ ପଥର, ପଥରରେ ସବୁ ଇଏ। ଦେଖ, ମାନେ ପୁରା ସଫା ଅଛି, ପୁରା କ୍ଲିନ୍ ଅଛି। ବାह, ମସ୍ତ ଲାଗୁଛି। ହଁ, କୋଉ ଗୁମ୍ଫା କି ଏଇଟା? ହାତୀ ଗୁମ୍ଫା। ଏଟା ହାତୀ ଗୁମ୍ଫା ଲେଖା ହେଇଛି ଇଆଡ଼କୁ। ଏଇଠି ଏଇଟା ହେଲା ହାତୀ ଗୁମ୍ଫା। ବାह, ପାରାଡାଇଲ। ଏପଟେ ପ୍ରବେଶ ନିଷେଧ ଲେଖା ହେଇଛି, ଦେଖିଦିଅନ୍ତୁ, ନୋ ଏଣ୍ଟ୍ରି। ଏଇଟା ହେଲା ସର୍ପ ଗୁମ୍ଫା। ଏପଟେ ପୁରା ମାନେ ଦେଖନ୍ତୁ, ଏପଟେ ପାରା ମାନେ କେମିତି ଅଛନ୍ତି, ଜୁମ୍ କରିକି ଦେଖାଉଛି, ଦେଖିଦିଅନ୍ତୁ। ସେପଟେ ପାରା ମାନେ କେମିତି ଅଛନ୍ତି ଦେଖିଲେ ତ? ଏପଟେ ସବୁ ଉଡୁଛନ୍ତି, ଚିଲ ବି ଉଡୁଛି। ବାহ, ଏ ଭଗବାନ! ତ ଚାଲନ୍ତୁ, ଏଇଟା ସର୍ପ ଗୁମ୍ଫା ଟିକେ ଦେଖିଦେବା ଆମେ ଭିତରେ କ'ଣ ଅଛି। ଏରେ କୁକୁର ଅଛି ଛୋଡ଼ା। ସର୍ପ ଗୁମ୍ଫା ସବସ୍କ୍ରାଇବର ମାନଙ୍କୁ କୁକୁର ଦେଖିଲି ଲାଷ୍ଟ। ଆହା, ଏ ଉପରକୁ ପୁଣି ଯିବାର ଅଛି। ଏଇଠୁ ମୋ ଭଣଜା ଗଲାଣି। ତ ଦେଖିପାରୁଥିବେ ଖଣ୍ଡଗିରି ବି କେତେ ଗହଳି, ମାନେ ମୁଣ୍ଡ ଖରାପ ଗହଳି। ତ ବ୍ୟସ୍ତ ହଉନି, ଆମେ ବି ଯିବା, ଆପଣଙ୍କୁ ସବୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ ବାଘ ଗୁମ୍ଫା। ଏଠି ବାଘ ମାନେ ଥିଲେ କିରେ?
ମୁଁ ବି ହେଲେ ବସି ପଡ଼ିଲି। ତ ବଜାରରେ ବହୁତ ଲୋକ ଦେଖୁଛନ୍ତି। ତା ଚ୍ୟାନେଲକୁ ଟିକେ ଯାଇଛ ସବସ୍କ୍ରାଇବ କରିଦେବ, ଓକେ।
12ଟା କେଭ୍। ଉଠିଲୁ, ମୁଁ ବାଘ ଗୁମ୍ଫା ଟିକେ ଦେଖେଇବି।
ଦେଖିବି, ଦେଖିବା।
ଏଠି ବାଘ ରହୁଥିଲା ଆଗରୁ।
ସେମିତି ବାଘ ରହୁଥିଲା।
କିଛି ନାହିଁ ଭିତରେ, କିନ୍ତୁ ଏଇଟା ଖଇନି ଜରି ଟିକେ ପଡିଛି। ତ ବାଘ ଗୁମ୍ଫା ଦେଖିପାରୁଥିବେ, ମସ୍ତ ହେଇଛି। ଆଉ ଏଇଟା କୋଉ ଗୁମ୍ଫା କେଜାଣି, ଚାଲ ଯିବା ଦେଖିବା। ଏଇଟା ଜମ୍ବେଶ୍ୱର ଗୁମ୍ଫା। ବାह!
ଫାଇନାଲି ଆମେ ହାଫ୍ କ୍ରସ୍।
ଏଇ ଭିତରକୁ ଯାଇକି ଦେଖିଦେବା ଏଇଟା ବି। ବାହ, ମସ୍ତ ହେଇଛି ନା ଘର? ଏଇଟା ହେଲା ବାହାରେ। ତ ଚାଲନ୍ତୁ, ସେଇ ଉପରକୁ ଯିବା ଏବେ। ହେ ଭଗବାନ! ଓହୋ, ମୁଣ୍ଡ ଖରାପ। ୟାହୁ! ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ଉପରକୁ ପୁରା, ଆଉ ଟିକେ ବି ଅଛି। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ପୁରା ଉପରକୁ ପୁରା। ଦେଖିପାରୁଥିବେ ସେପଟେ ସିଟି କେମିତି ଅଛି। ମୁଁ ଆପଣଙ୍କୁ କହିଥିଲି ସିଟି ଦେଖେଇବି, ତ ଫାଇନାଲି ଜାଗା ଗୁଡ଼ିକୁ ପହଞ୍ଚି ଯାଇଛି ସିଟି ଦେଖେଇବାକୁ। ଧଇଁ ସଇଁ ପ୍ରବଳ। ତ ସେପଟେ ଚିଲ ବି ଗୋଟେ ଉଡ଼ୁଛି। ତ ଚାଲନ୍ତୁ, ଆପଣଙ୍କ ଫ୍ରଣ୍ଟ କ୍ୟାମେରାରେ ମୁଁ ସିଟି ଦେଖାଉଛି। ତ ଷ୍ଟାର୍ଟ ଭୁବନେଶ୍ୱର ସିଟି ସବୁ।
Oh, honey, bunny, sugar plum.
ତ ଗାଇସ୍, ଆପଣମାନେ ସବୁ ସିଟି ଦେଖିଦେଲେ, ତ କେମିତି ଲାଗିଲା ଆପଣଙ୍କୁ ସିଟି କମେଣ୍ଟରେ ଜଣାନ୍ତୁ। ତ ଏଇଟା ଅଛି ଏଇପଟେ ଖଣ୍ଡଗିରି ଅଛି, ଦେଖିପାରୁଥିବେ, ଏଇଟା ହେଲା ଖଣ୍ଡଗିରି ଏଇପଟେ। ତ ଏପଟେ ବି ଯିବା, କିଛି ଚିନ୍ତା କରନି, କିଛି ବ୍ୟସ୍ତ ହୁଅନ୍ତୁନି। ଖଣ୍ଡଗିରି ଏଇପଟେ ବି ଯିବା, ଖଣ୍ଡଗିରି ବି ଦେଖିବେ ଆପଣମାନେ। ତ ଏଇପଟେ ସିଟି ଦେଖିଲେ କେମିତି ମାହୋଲ କେମିତି ହେଇଛି, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଟିକେ ବସିକି କଥା ହେବା, ଗରମ ପ୍ରବଳ, ଟିକେ ବସିକି କଥା ହେବା। ହୋ ହୋ, ଗହଳି ବି ନାହାନ୍ତି, ପୁରା ଫାଙ୍କା, ଉପରେ ପୁରା ଫାଙ୍କା। ଏଇଟା ପୁରା ଉପର ଲେବୁଲଟା, ପୁରା ଉପର ଛାତ, ଏଇଟା ଛାତ ପଡ଼ି ଯାଇଛି ବର୍ତ୍ତମାନ। 2000 ମସିହା, 2000 ବର୍ଷ ହେଇଗଲା ଛାତ ପଡ଼ିଛି। ଏଇଟା ପୁରା ଜଙ୍ଗଲ, ଏପଟେ ପୁରା ଜଙ୍ଗଲ ହେଇଛି। ତ ଏଇଠି ବସିବା, କ'ଣ ବାଘ ଭାଲୁ ଆଇବେ ନା କ'ଣ କେଜାଣି, ଟିକେ ବସି ପଡ଼ିବା, ଫିଲ୍ଡଟା ବଢ଼ିଆ ଲାଗିବ। ଓହୋ ଓ, ତ ଗାଇସ୍, ଆଜି ମାହୋଲ ମାନେ ଆଜି ଏମିତି ଲାଗିଲା ମୁଁ ଜିମ୍ ଯାଇକି ଆଇଛି। ମାନେ ମୋ ଏଇ ବଡ଼ ପେଟ ଏଟା ଦିନରେ କମିଯିବ। ଏଠି 2, 3, 4 ଥର ସପ୍ତାହରେ ମ୍ୟାକ୍ସିମମ୍ ମାସେ କଣ୍ଟିନ୍ୟୁ ଆଇବି ନା, ଏଇ ବଡ଼ ପେଟ ପୁରା ସାନ ପେଟ ହେଇଯିବ, ପୁରା ଛୋଟ ହେଇଯିବ ଲେମ୍ବୁ ଭଳିଆ। ତ ବହୁତ ଧଇଁ ସଇଁ ଲାଗିଲା, ବହୁତ ହାଲିଆ ବି ଲାଗିଲା। ଏଇ ହାତଟା ବି ବ୍ଲଗ ଧରି ଧରିକା ହାତ ବି ପେନ୍ ହେଲାଣି, ଏଇଟା ବଥା ହେଲାଣି। ତ ଏଇପଟେ ଆମେ ଖାଲି ଏଇ ଉପର ଲେବୁଲଟା ବୁଲିଛୁ, ଆଉ ସେଇପଟେ ସେଇ ଆଗରେ ବି ଅଛି, ସେଇ ଆଗରେ ବି ମାନେ ହାତୀ ଫାତି ଗୁମ୍ଫା କ'ଣ ଅଛି ବୋଲି ଶୁଣିଥିଲି, ସେଇପଟେ ବି ଅଛି। ସେଇପଟେ ବି ବଡ଼ ବହୁତ ଗହଳି ହେଇଛି, ସେଇପଟେ ବି ଭଲ ମାହୋଲ ଅଛି। ସେଇପଟେ ବୁଲିବା, ତାପରେ ଆମେ ଖଣ୍ଡଗିରି ଯିବା। ସେଇପଟେ ଆଗ ଦେଖିଦେବା, ତାପରେ ଖଣ୍ଡଗିରି ଯିବା। ଆସି ଯେତେବେଳେ ଆପଣମାନେ ସବୁ ମାହୋଲଟା ଦେଖିଦିଅନ୍ତୁ ଆପଣମାନେ, କେମିତି କ'ଣ ହେଇଛି କ'ଣ ନାହିଁ। ଟିକେ ଖଣ୍ଡଗିରି ପ୍ରାୟ ଲୋକ ଯାଇଥିବେ, ହେଲେ କେହି ଯଦି ଯାଇନଥିବେ ତ ଦେଖିଦିଅନ୍ତୁ ଭଲରେ। ତ କ'ଣ ନାହିଁ କ'ଣ ମାହୋଲ ହେଇଛି। ଟିକେ ରେଷ୍ଟ ନେବା, ଟିକେ ଥକି ଯାଇଛି।
A few moments later.
Show guys, finally ପହଞ୍ଚି ଯାଇଛୁ ଆମେ ଗଣେଶ ଗୁମ୍ଫା। ତ ଗଣେଶ ଗୁମ୍ଫା ବାହାରେ ଅଛୁ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଗଣେଶ ଗୁମ୍ଫା। ତ ଚାଲନ୍ତୁ ଏବେ ହାତୀ ଉପରେ ଟିକେ ବସିକି ଫଟୋ ଫଟୋ ଉଠେଇବା, ଭିଡ଼ିଓ ଫିଡ଼ିଓ କରିବା, ତାପରେ ଗଣେଶ ଗୁମ୍ଫା ଆପଣଙ୍କୁ ଟିକେ ଦେଖାଉଛି। ତ ଚାଲନ୍ତୁ ଦେଖିବା ଗଣେଶ ଗୁମ୍ଫା କ'ଣ ନାହିଁ କ'ଣ ହେଇଛି। ତ ଏଇଟା ଦେଖିଦିଅନ୍ତୁ, ଗଣେଶ ଗୁମ୍ଫା ଲେଖା ହେଇଛି। ତ ଚାଲନ୍ତୁ ଭିତରେ ବି ଟିକେ ଦେଖିବା ତ ମାହୋଲଟା କ'ଣ ହେଇଛି। ଦେଖନ୍ତୁ ଗଣେଶ ଗୁମ୍ଫା, ଆଉ ଏଇଠି ସବୁ ହାତୀ ଫାତି ଅଛି। ଭିତରକୁ ଟିକେ ଯିବା, ଏଠି ଗଳିକି ଯିବା, ଦେଖିବା ଗଣେଶ ଗୁମ୍ଫାରେ କ'ଣ ନାହିଁ କ'ଣ ହେଇଛି। ତ ଚାଲନ୍ତୁ। ଜୟ ମା ଗଣେଶ ପ୍ରଭୁ। କୋଉଠି ଲେଖା ହେଇଛି ରେ?
ବାଡ଼ ଭିତରେ ବାଡ଼ ଡେଗନ୍ତୁ ନାହିଁ।
ସିଆଡ଼େ। ଆରେ ଭାଇ, କ'ଣ ହେଇଛି କି ଭିତରେ ଯୋଉ ପଶି ଯାଇଥିଲି ତ ସିକ୍ୟୁରିଟି ଭାଇ ପାଟି ଗଲେ ମତେ। ସେଠୁ ଆକ୍ଚୁଆଲି ଆଲାଉ ନାହିଁ, ସତ କଥା, ସେଇଟା ସତ କଥା। ସିଏ ମନା କରିବାରେ ବି ସତ କଥା, କାହିଁକି ନା ଠାକୁର ଜିନିଷ ଅଛି, ସେଠୁ ଭିତରକୁ ଯିବା ମନା, ବାହାରୁ ବାହାରୁ ଦେଖିବା କଥା। ହେଲେ ସରି ଗଡ୍, ତ ମୁଁ ଭୁଲ କରିଦେଇଛି। ତ ଚାଲନ୍ତୁ ବାହାରେ ଟିକେ ବୁଲାବୁଲି କରିବା ଆଉ ଖଣ୍ଡଗିରି ଟିକେ ଯିବା, ତାପରେ ଯିବା ଆଉ। ସୋ ଗାଇସ୍, ଫାଇନାଲ ପହଞ୍ଚି ମୁଁ ପୁରା ଗ୍ରାଉଣ୍ଡ ଫ୍ଲୋରକୁ। ତ ବହୁତ ବଡ଼ ଗୁମ୍ଫା ଏପଟେ ଅଛି, ତ ଏଇଟା କୁହାଯାଏ ବହୁତ ବଡ଼ ଗୁମ୍ଫା ବୋଲି। ତ ଚାଲନ୍ତୁ ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ରାଣୀ ଗୁମ୍ଫା, ଦି ମହଲା ବିଶିଷ୍ଟ ବିହାର। ଏଇଟା ବୋଧେ ରାଣୀ ମହଲା। ହଁ, ଏଇଟା ଦେଖିପାରୁଥିବେ ରାଣୀ ମହଲା। ଏପଟେ ଚିତ୍ର ଅଛି ପଥରରେ, ମାନେ ଭାବନ୍ତୁ କେମିତି ପଥରରେ ବନା ହେଇଥିଲା ନାଇଁ। ଏପଟେ ସବୁ ଅଛି। ଏଇଟା ରାଣୀ ଗୁମ୍ଫା ସବୁତକ, ଏଇଟା ସବୁଠୁ ବଡ଼ ଗୁମ୍ଫା ହେଲା ଏଇଟା।
ଏଗୁଡ଼ାକରେ
ଦେଖନ୍ତୁ।
ପ୍ଲେନ୍ ହେଇକି ସେପଟେ ମୁଣ୍ଡ ଥାଏ, ସେପଟେ ଟିକେ ଜଷ୍ଟ ଉଚ୍ଚା ହେଇଯାଉଛି।
White color, white. Oh, honey bunny, sugar plum.
ଉପରକୁ ଯିବା ଏବେ, ଦେଖିବା ଉପରେ କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ। ତ ଚାଲନ୍ତୁ, ଚଗିଆ କେମିତି କିରେ? ଏଇଠି ଚଗିଆ। ଓ ତ ଗାଇସ୍, ଫାଇନାଲି ଉପରକୁ ପହଞ୍ଚି ଯାଇଛି ମୁଁ, ଦେଖିପାରୁଥିବେ। ଆଉ ଏଠି ଦେଖିବି ଆପଣମାନଙ୍କୁ କ'ଣ ଏଇଟା, କୋଉ ଗୁମ୍ଫା। ସବୁ ତ ରାଣୀ ଗୁମ୍ଫା, ଏଇଟା ସବୁ ସେମ୍।
ବସିବା 2 ମିନିଟ୍
ଏମିତି ଦେଖିଲେ ଭଲ ଲାଗିବ।
ହେଲ୍ପିଂ ଫାଷ୍ଟ ଲାଗି।
ୱାଓ।
ସବୁ ବୋଧେ ପୋଡ଼ା ହେଇଥିବ, ପୋଡ଼ା ହେଇଗଲାଣି। ଏଗୁଡ଼ା ସବୁ ସିମେଣ୍ଟ କଳା ହେଲା।
ଏ
ଓକେ।
ଏଇଠି ଏଇ ଗୁମ୍ଫାରେ ବି ଅଲଗା ପ୍ରକାର ଗୁମ୍ଫା ହେଇଛି ଏଇଟା ଦେଖ।
ଏଇଟା ଦେଖ, ଗୁମ୍ଫା ହେଇଛି।
ହଁ, ମୁଁ ଭାବିଲି ସବୁ ସେମ୍ ଗୁମ୍ଫା ବୋଲି, ମୁଁ ଦେଖିନଥିଲି। ଅଲଗା ଅଲଗା ଷ୍ଟାଇଲ ଗୁମ୍ଫା ଅଛି। ହଁ ରେ, ଏଇପଟେ ଦେଖନ୍ତୁ, ଏଇଟା ଏମିତି ପ୍ରକାର ଗୁମ୍ଫା। ଆଉ ଏପଟେ କ'ଣ ପାଣି ଆଇବ? ଏଇଟା କ'ଣ ଆଇବ? ନାଳ କରିଛନ୍ତି।
ଉପରେ ଗୁମ୍ଫା ଅଛି।
ଏଇଟା ସାଂଘାତିକ ଗୁମ୍ଫା, ପୁରା ଇଏ ହେଇଛି।
କାଟିଦେଲେ ବୋଧେ ସବୁ।
ଏ ଭଗବାନ, ଆଉ ନାହିଁ ବୋଧେ। ଏଇଟା ଗୋଟେ ଏ ଭିତରକୁ ଆଲାଉ ନା ନାହିଁ? ସେ ଯିବିନି, କ'ଣ ଅସୁବିଧା ହେଇପାରେ, ଥାଉ। ସୋ ଗାଇସ୍, ବୁଲି ବୁଲିକା ମୁଁ ଥକି ଯାଇଛି, ଝାମା ହେଇ ପଡ଼ିଛି। ତ ଆସିକି ଏଇ ଗୁମ୍ଫାରେ ବସି ପଡ଼ିଥିଲି ଟିକେ ରେଷ୍ଟ ନେବାରୁ ଆଉ ଦୁର୍ବଳ ଲାଗିଲା। ତ ଆଉ ଖଣ୍ଡଗିରି ଆପଣମାନଙ୍କୁ କହିଥିଲି ଯିବି ବୋଲେ, ହେଲେ ଖଣ୍ଡଗିରି ଯିବା ପାଇଁ ଆଉ ବଳ ହିଁ ନାହିଁ, କ'ଣ କରିବି? ତ ଏଇ ପ୍ରୋଗ୍ରାମଟା ମୁଁ ନେକ୍ସଟ ଟାଇମ୍ ରଖିଦେଲି। ଆଜିର ବ୍ଲଗ୍ ଅଧିକା ଲଙ୍ଗ ହେଇଯିବ, ଆପଣଙ୍କୁ ବୋରିଂ ଲାଗିବ, ତ ଗୋଟେ ଗୋଟେ ଦେଖନ୍ତୁ। ତ ଆଜି ଦେଖିବେ ଆପଣମାନେ ଉଦୟଗିରି ବ୍ଲଗିଂଟା କେମିତି ଲାଗିଲା। ଆପଣ ଯଦି ବି ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ, ଭୁଲିବେନି। ଆପଣମାନଙ୍କର ଭୁବନେଶ୍ୱର ଟ୍ରାଭେଲିଂ ବ୍ଲଗର, ସରି, ଭୁବନେଶ୍ୱର ବ୍ଲଗର ବବଲୁ କୁମାର। ତ ଆପଣମାନଙ୍କୁ ଭୁବନେଶ୍ୱର ବ୍ଲଗ ବିଷୟରେ, ଭୁବନେଶ୍ୱର ଟୁରିଷ୍ଟ ପ୍ଲେସ୍ ଗୁଡ଼ା ଏଇ ବବଲୁ କୁମାର ଆପଣମାନଙ୍କୁ ଦେଇ ଆସିଛି ଅପଡେଟ୍। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ ଆଉ ଟିକେ ଭଲ ଲାଗିଲେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ ଭୁଲିବେନି ଗାଇସ୍। ତ ବିଦାୟ ନେଲି, tata, bye bye, see you.